ପର୍ଯ୍ୟଟନ ଋତୁ ପାଇଁ ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଜମୁଛି ଭିଡ଼। କିଏ ସାଙ୍ଗସାଥି ହୋଇ ତ ଆଉ କିଏ ପରିବାର ସହ ମିଶି ନେଉଛନ୍ତି ବଣଭୋଜିର ମଜା। ବଣପାହାଡ଼ ଘେରା ପଦ୍ମପୁର ଉପଖଣ୍ଡରେ ଥିବା ନୃସିଂହନାଥ ମନ୍ଦିରରେ ମଧ୍ୟ ଲୋକଙ୍କ ବେଶ୍ ଗହଳି ଲାଗୁଛି।
ବରଗଡ଼ ଜିଲ୍ଲା ପଦ୍ମପୁର ସହରଠାରୁ 35 କିଲୋମିଟର ଦୂର ଗନ୍ଧମାର୍ଦ୍ଦନ ପାଦଦେଶରେ ରହିଛି ନୃସିଂହନାଥ ମନ୍ଦିର। ବଣ ପାହାଡ଼ ଘେରା ପରିବେଶରେ କୁଳୁକୁଳୁ ନାଦ କରି ବହିଯାଉଛି ଚିରସ୍ରୋତା ଝରଣା। ପ୍ରାକୃତିକ ପରିବେଶ ମଧ୍ୟରେ ମହାପ୍ରଭୁ ନୃସିଂହନାଥଙ୍କର ବହୁ ପୁରାତନ ମନ୍ଦିର। ଲୋକଙ୍କ ମନରେ ଧାର୍ମିକ ଭାବନା ଉଜ୍ଜୀବିତ କରିବାକୁ ନିର୍ମିତ ହୋଇଛି ସୁନ୍ଦର କଳାକୃତି। ତା ସହିତ ଭଳିକି ଭଳି ଫୁଲର ପାର୍କ ଲୋକଙ୍କୁ ଆହୁରି ଆକୃଷ୍ଟ କରୁଛି।
ଏ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍ଟେ ଏଇଟା, ଦେଖିବାକୁ ଭଲ ଲାଗୁଛି, ଭଲ ଲାଗୁଛି, ଭଲ ହେଇଛି ପ୍ଲେସ୍ଟେ। All family picnic new ଇୟର୍ରେ ସେଥିପାଇଁ ଆସିଛୁ।
हाँ, मतलब घूमने टहलने में अच्छा लग रहा है। मंदिर अच्छा है, हर चीज़ अच्छा है। यहाँ पे झरना वरना है, बढ़िया है, अच्छा है, सब चीज़ देखने में अच्छा लग रहा है।
ये यहाँ का परिवेश बहुत ही अच्छा है। यहाँ पे बहुत अच्छे अच्छे पहाड़, बहुत अच्छे से सीन्स ऐसा दिखने के लिए अच्छा लग रहा है। यहाँ पे टेम्पल्स भी बहुत खूबसूरत दिखने के लिए। ये एरिया क्लीन है और अगर हम लोग चाहेंगे, गवर्नमेंट सब यहाँ का लोग अगर चाहेंगे तो ये जगह को 100% क्लीन बना सकते हैं।
ନୂଆବର୍ଷକୁ ନେଇ ଚଳଚଞ୍ଚଳ ହୋଇଛି ନୃସିଂହନାଥ ମନ୍ଦିର। ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି ଏଠାକୁ। ବଣଭୋଜି ପାଇଁ ଆସିଥିବା ଲୋକଙ୍କ ପାଇଁ ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ପ୍ରତିଦିନ ହଜାର ହଜାର ଲୋକଙ୍କ ସମାଗମ ହେଉଛି ଏଠାରେ।
ଏଠିକୁ ଆମେ ଆସିଛୁ ଆଜ୍ଞା, ଏଇଟା ଗୋଟେ ଦର୍ଶନୀୟ ସ୍ଥାନ। ତାପରେ ଏଠିକାର ଜଙ୍ଗଲ, ଝରଣା, ମାନେ ଗୋଟେ କିଛି ସମୟ ପାଇଁ ଯାହା ସୁଖ ଦେବ, ଆନନ୍ଦ ଦେବ, ସେ ଆନନ୍ଦ ଖୁସି ଉପଲକ୍ଷେ ଆମେ ନବବର୍ଷରେ ଆମେ ଆସିଛୁ।
परिवेश बहुत अच्छा लग रहा है। पहली बार देखा है ऐसा नेचर वाला, अच्छा लगता है। ऐसी जगह मतलब आना चाहिए सबको, इंस्पायर करता है ये जगह। ऑब्वियसली बोलेंगे इतना अच्छा जगह है, सबको देखने का चांस मिलना चाहिए, सबको देखना चाहिए, इतना अच्छा जगह है।
ଆମର ଯେଉଁଟା ମନ୍ଦିର ପରିସର ବାହାରେ ତାଙ୍କର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ପାଇଁ ଆମ ଯେଉଁ ରନ୍ଧାବଢ଼ା କରିବା ପାଇଁ ପାଣି, ସଫେଇ ଆଦିର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଜାଗାରେ ଡଷ୍ଟବିନ୍ ମଧ୍ୟ ଦିଆଯାଇଛି। ସ୍ୱଚ୍ଛତା ଉପରେ ଧ୍ୟାନ ଦିଆଯାଉଛି ଏବଂ ବଣଭୋଜି ଯେଉଁ କରିବା ପାଇଁ ଆସୁଛନ୍ତି ତାଙ୍କୁ ସମସ୍ତ ପ୍ରକାର ସୁରକ୍ଷା ମଧ୍ୟ ବ୍ୟବସ୍ଥା କରାଯାଉଛି।
ବରଗଡ଼ ଜିଲ୍ଲା ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।